ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୋର ତ ଘର ପୂଜା ବି ସରିଗଲାଣି। ବର୍ତ୍ତମାନ ଆଜି ତ ହେଉଛି ଅଁଳା ନବମୀ। କାଲି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ଯେ କେମିତି ଆମେ ଅଁଳା ଗଛର ପୂଜା କେମିତି କରିବା, ଯଦି ଗଛ ନଥାଏ ତ କେମିତି ପୂଜା କରିବା, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି। ମୋତେ ଲାଗୁଛି ଭିଡ଼ିଓ ମାନେ କିଛି ଲୋକଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ଭଲ ଲାଗୁନି। କାହିଁକି ନା ଯେହେତୁ ଏଇଟା ଗୋଟେ ବ୍ଲଗ୍ ଚ୍ୟାନେଲ୍, ମୁଁ ଚାହୁଁଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କିଛି କିଛି ପୂଜା ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେତିକି ଦେବି, ବା ମୁଁ ଯେଉଁଟା ଘରେ କରୁଛି ତ ସେଇ ବିଷୟରେ ଆପଣମାନଙ୍କୁ କିଛି କିଛି ସେୟାର କରୁଛି। ଆଜି ତ ଯେହେତୁ ଅଁଳା ନବମୀ ଅଛି, ମୁଁ ଘରର ପୂଜା ସାରି ସାରି ମାନେ ସାରି ସାରିଲା ପରେ ମୁଁ ଯିବି ଅଁଳା ଗଛକୁ ପୂଜା କରିବି। ଅଁଳା ଗଛ ପୂଜା କରିବା ପାଇଁ କ'ଣ କ'ଣ ମୁଁ ଜିନିଷ ସବୁ ରଖିଛି ଆପଣମାନଙ୍କୁ ସେୟାର କରିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ବା ଗୋଟେ ଷ୍ଟୋରି ବା ଗପ ମାଧ୍ୟମରେ ଗୋଟେ କିଛି ମୋଟିଭେସନ୍ ଆପଣମାନଙ୍କୁ କହୁଛି। ଗୋଟେ ଷ୍ଟୋରି ମାଧ୍ୟମରେ ଆପଣମାନଙ୍କୁ ମୋର ଗୋଟେ କହିବା, ମାନେ ମୋର କିଛି କହିବାର ଅଛି ଆପଣମାନଙ୍କୁ ଯେ ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛନ୍ତି ବା ସମସ୍ତ ମଣିଷମାନେ ଯେଉଁ ଯାଉଛନ୍ତି ଆମେ ଭଗବାନଙ୍କ ପାଖକୁ ବା ମନ୍ଦିରକୁ ଯାଉଛନ୍ତି, ଆମେ ତ ଜାଣିଛନ୍ତି ମନ୍ଦିରରେ ଭଗବାନ ହିଁ ଅଛନ୍ତି, ଏଇ ଉଦ୍ଦେଶ୍ୟରେ ଆମେ ଯାଉଛନ୍ତି। ତ ମନ୍ଦିରରେ ଆମେ ଭଗବାନଙ୍କୁ ପୂଜା କରୁଛନ୍ତି, କିଛିଟା ମାଗୁଛନ୍ତି। ଆଉ ମୋର କହିବା କଥା ଯେ ଭଗବାନଙ୍କୁ କିଛି ମାଗନ୍ତୁନି, ଭଗବାନଙ୍କୁ ମାକୁ ସବୁ ଜଣା। ଆପଣମାନେ ନ ମାଗିଲେ ବି ଆପଣମାନଙ୍କ ପାଖକୁ ସବୁ କିଛି ମିଳିଯିବ। ଭଗବାନଙ୍କୁ କିଛି ମାଗନ୍ତୁ ନାହିଁ, ସିଏ ବି ବିଶ୍ୱ ନିୟନ୍ତା, ସେ ସବୁ ଜାଣିଛନ୍ତି। ସେ ବିଷୟ ନେଇ ଗୋଟେ ଛୋଟିଆ ଷ୍ଟୋରିଟେ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ଛୋଟ ଷ୍ଟୋରିଟେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଯେଉଁଟାକି ଆପଣମାନେ ଟିକେ ଶୁଣିବେ। ବ୍ୟକ୍ତି ତାଙ୍କର ବିଜନେସ୍ କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ସେ ବିଜନେସ୍ କଲେ। ବିଜନେସ୍ କରୁ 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 ମାନେ ଏମିତି ଉଠିଲେ ବା ଏପଟେ ଏତେ ତାଙ୍କର ଧନ ସମ୍ପତ୍ତି ବଢ଼ିଗଲା, ବହୁତ ଧନ ସମ୍ପତ୍ତି କମେଇଲେ। ସେ ଭିତରେ ସେ ବହୁତ ଭଗବାନଙ୍କୁ ଡାକନ୍ତି, ପୂଜା କରନ୍ତି, କିନ୍ତୁ କିଛି କେବେ ମାଗନ୍ତିନି। ତାଙ୍କର କର୍ମ କରିଚାଲନ୍ତି। ତା ଭିତରେ ସେ କର୍ମ ସହିତ ସେମାନେ ବିଜନେସ୍କୁ ଆସ୍ତେ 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 ବଢ଼ିଲେ, ବହୁତ ହଜାର ହଜାର କୋଟି ଟଙ୍କାର ସେ ମାଲିକ ହେଇଗଲେ। ତ ସେତେବେଳେ ସେ ଚିନ୍ତା କଲେ ଯେ ମୁଁ ତ ଏତେ ପଇସା ମୋର ହେଇଗଲାଣି, ଆଉ କିଛି ଧର୍ମ କାମରେ ମୁଁ ଲଗେଇବି। ତ ଧର୍ମ କାମରେ ମାନେ ଗୋଟେ କିଛି ମନ୍ଦିର ମୁଁ ବନେଇବି। ଗୋଟେ, ଦୁଇଟା, ତିନିଟା, ବହୁତ ଗୁଡ଼ିଏ ମନ୍ଦିର ସେ ବନେଇଦେଲେ। ଆଉ ମନ୍ଦିରକୁ ପୂଜା କରିବା ପାଇଁ ପୂଜାରୀ ମଧ୍ୟ ରଖିଲେ, କିନ୍ତୁ ସେ ନିଜେ କେବେ ଯାଆନ୍ତିନି। ସକାଳ, ସନ୍ଧ୍ୟାବେଳେ, ରାତିରେ ମାନେ ତିନି ଟାଇମ୍ ପୂଜା କରିବା ପାଇଁ ସବୁ ମନ୍ଦିରରେ ଯଥା ସମ୍ଭବ ଯେମିତି ପୂଜା କରାଯାଏ ସବୁ ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କୁ ସବୁ ରଖିଲେ। ସେମାନେ ତାଙ୍କର ପୂଜା ପାଠ ସବୁ କଲେ। ଏମିତି ଏମିତି ଦିନ ଯାଉଥାଏ। ଆସ୍ତେ ଆସ୍ତେ କ'ଣ ହେଲା ନା ବିଜନେସ୍ ଏମିତି ତାଙ୍କର ଚାଲିଲା। ହଠାତ୍ ବିଜନେସ୍ରେ ଗୋଟେ ଡାଉନ୍ ପୋଜିସନ୍ ଆସିଗଲା, ଯେଉଁଟାକି ତାଙ୍କୁ 100 କୋଟି ଟଙ୍କା ଦରକାର ପଡ଼ିଲା। ତ 100 କୋଟି ଟଙ୍କା କେଉଁଠୁ ଆଣିବେ? ସେତେବେଳେ ବହୁତ ଚିନ୍ତାରେ ସେ ପଡ଼ିଗଲେ। ଚିନ୍ତାରେ ଯେତେବେଳେ ପଡ଼ିଯାଇଛନ୍ତି, ସେ ସେତେବେଳେ ଭଗବାନଙ୍କୁ ଡାକିଛନ୍ତି, ହେ ଭଗବାନ, ମୁଁ ବର୍ତ୍ତମାନ କ'ଣ କରିବି? ହଉ, ମୁଁ ତ ଏତେ ମନ୍ଦିର ତିଆରି କରିଛି ଧର୍ମ ପାଇଁ, ଧର୍ମ ଅର୍ଜନ କରିବା ପାଇଁ ମୁଁ ମନ୍ଦିର ତିଆରି କରିଛି, ମୁଁ ଯାଉଛି ସେ ମନ୍ଦିରକୁ ଯିବି ଆଉ ସେ ମନ୍ଦିରରେ ସକାଳୁ ସକାଳୁ ଯାଇକି ଠାକୁରଙ୍କୁ ମାଗିବି, ମୋତେ ନିଶ୍ଚିତ କିଛି ଭଗବାନ ସାହାଯ୍ୟ କରିବେ। ତ ଏଥିପାଇଁ ରାତିରେ ତାଙ୍କୁ ଆଉ ନିଦ ହେଇନି। ଭୋର ଭୋର ସେ ଉଠିଛନ୍ତି। ଭୋର ଉଠିକି ଆଗେ ଯାଉଛନ୍ତି ଯେ କାଳେ କବାଟ ଫିଟିବା ପୂର୍ବରୁ ଆଉ କିଏ କିଛି ଠାକୁରଙ୍କୁ ମାଗିଦେବ। ତ ସେ ପ୍ରଥମ କରି ଯାଇଛନ୍ତି ମାଗିବା ପାଇଁ। ସେ ଯେତେବେଳେ ଯାଇକି ମନ୍ଦିର ପାଖରେ ପହଞ୍ଚିଛନ୍ତି, ମନ୍ଦିରର କବାଟ ଫିଟା ହେଇଯାଇଛି। ସେଠି ଗୋଟେ ଭିକାରୀ ବସିଛି। ଭିକାରୀ ବସିକି ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ଆଉ ମୋତେ ଆଜି 100 ଟଙ୍କା ଦରକାର, ଆଉ ମୋ ସ୍ତ୍ରୀ ବହୁତ ବିମାର ଅଛି ବା ତା ଦେହ ଖରାପ ଅଛି, ତା ପାଇଁ ମେଡ଼ିସିନ ଦରକାର। ଆଉ ମୋତେ କିଛି ନହେଲେ ଦିନ ଯାକରେ ମୁଁ ଯେତିକି ଏଇଠି ବସିବି, ମୋତେ 100 ଟଙ୍କା ନିହାତି ଦରକାର, 100 ଟଙ୍କା ନିହାତି ଦରକାର, 100 ଟଙ୍କା ନିହାତି ଦରକାର। ଏମିତି ଠାକୁରଙ୍କୁ ମାନେ ବହୁତ ଭକ୍ତିର ସହିତ ସେ ଡାକୁଥାଏ। ତା ପୂର୍ବରୁ ଇଏ ଯେଉଁ ଠିଆ ହେଇଛନ୍ତି ସେଠ ବ୍ୟକ୍ତି ବା ଧନୀ ବ୍ୟକ୍ତି ଠିଆ ହେଇଛନ୍ତି, ସେ କହୁଛନ୍ତି, ଇଏ ଏତେ ମାଗୁଛି, ଭିକାରୀ ଲୋକଟା ଏତେ ମାଗୁଛି, ଶୀଘ୍ର ପଳେଇଲେ ନା ମୁଁ ମାଗିବି। ତ ସେଥିପାଇଁ ସେ କ'ଣ କଲେ ନା ତାଙ୍କୁ ବିରକ୍ତି ହେଇକିରି କହିଲେ, ତୁ ଏଇ 100 ଟଙ୍କା ପାଇଁ ମାଗୁଛୁ, ତୁ ନେଇଯା 100 ଟଙ୍କା, ତୁ ପଳା, ମୋର ଯାହା ମାଗିବା କଥା ମୁଁ ମାଗିବି। ଭିକାରୀ ଭାରି ଖୁସି ହେଇଗଲା, କହିଲା, ଯାହା ହଉ, ସକାଳୁ ସକାଳୁ ଭଗବାନ ମୋ ଡାକ ଶୁଣିଲେ ଆଉ ମୋ ସ୍ତ୍ରୀର ପାଇଁ ମେଡ଼ିସିନ ମୁଁ ନେବି। ତାପରେ କ'ଣ ହେଲା ନା ସିଏ ଠାକୁରଙ୍କୁ ଡାକିବା ପାଇଁ ଗଲାବେଳକୁ କହିଲେ, ହେ ପ୍ରଭୁ, ଆପଣ ଜୀବନରେ ମୋତେ ବହୁତ ଧନ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ମୋତେ ବହୁତ ଧନର ଆବଶ୍ୟକତା ଅଛି। ବିଜନେସ୍ ଏତେ ଉପରକୁ ଉଠିଗଲାଣି, ଆଉ 100 କୋଟି ଟଙ୍କାର ନିହାତି ଆବଶ୍ୟକତା ଅଛି, ନହେଲେ ମୋର ବିଜନେସ୍ ବହୁତ ଡାଉନ୍ ହେଇଯିବ। ଆଉ ଭଗବାନ ମୋତେ 100 କୋଟି ଟଙ୍କା ଦିଅନ୍ତୁ। ସେଠୁ ଭଗବାନ ହସିଲେ, ନିଜେ ସ୍ୱୟଂ ପ୍ରକଟ ହେଲେ। ସେଠୁ କହିଲେ, ତୁ ତ ଗୋଟେ ଭିକାରୀକୁ 100 ଟଙ୍କା ଦେଇକି ବିଦା କରିଦେଲୁ, ମୋତେ ତ ଆଉ ଗୋଟେ ବଡ଼ ଭିକାରୀକୁ ବିଦା କରିବାର ଅଛି।
ସେ ସେଠୁ ବୁଝିପାରିଲେନି। ଭଗବାନ ତାଙ୍କର ଆନ୍ସର୍ଟା ଏମିତି ଦେଲେ, ସେ କିଛି ବୁଝିପାରିଲେନି। କହିଲେ, କ'ଣ କହିଲୁ? ନା, ତୁ ତ ସେଇ ଭିକାରୀକୁ 100 ଟଙ୍କା ଦେଲୁ ନା, ତାହେଲେ ତୁ ବି ଗୋଟେ ଭିକ ମାଗିବାକୁ ଆସିଛୁ, ମୋତେ ଆହୁରି ଗୋଟେ ବଡ଼ ଭିକାରୀ ଖୋଜିବାକୁ ପଡ଼ିବ ଯିଏକି ତୋତେ 100 କୋଟି ଟଙ୍କା ଦେବ। ସେଠୁ ସେ ନିଜେ ତାଙ୍କର କହିଲେ, ମୁଁ କେବେ ବି କାହାକୁ ମାନେ ଭଗବାନ ଭକ୍ତିର ହେଉଛନ୍ତି ସନ୍ତୁଷ୍ଟ ହୁଅନ୍ତି, ନା କି ଧନରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତୁମେ ଯଦି ତୁମ ଯେଉଁ ସମୟରେ ବିଜନେସ୍ କଲ ବା ଘର ସଂସାର ଭିତରେ ପୁରା ମଜିଗଲ, ଦିନେ ବି ମୋତେ ଦେଖା କରିବାକୁ ଆସିନ, ମାନେ କିଛି ମାନେ ଖାଲି ଦେଖା କରିବା ପାଇଁ ମୋତେ କେବେ ବି ଆସିନ, କିମ୍ବା ମୋତେ ମାନେ ପ୍ରଣାମ କରିବା ପାଇଁ କେବେ ଆସିନ, ମୋ ସହିତ କିଛି ସେୟାର ବି କରିନ, ବର୍ତ୍ତମାନ ମୁଁ ତୁମକୁ କେମିତି ଦେବି ସେ ପଇସା? ତେଣୁ ତୁମେ ମାଗିବାକୁ ଆସିଛ, ମାଗିବାକୁ କେବେ ଯିଏ ମାଗେ ତାକୁ କେବେ କିଛି ମିଳେନି। ତାପରେ ସେ ତାଙ୍କର ଭୁଲ ବୁଝିପାରିଲେ ଯେ ମାନେ ବିପଦ ସମୟରେ ମୁଁ ଠାକୁରଙ୍କୁ ଡାକିଲି, କିନ୍ତୁ ମୁଁ ଯେତେବେଳେ ଖୁସି ସମୟ ଥିଲି ମୁଁ କେବେ ଠାକୁରଙ୍କ ପାଖକୁ ଆସିନି। ନିଜର ସେଠି ଭୁଲ ବୁଝିପାରିଲେ। ଏଇ ଛୋଟ କାହାଣୀଟେ ଆପଣମାନଙ୍କୁ ଶିକ୍ଷା ଦେଉଛି, ଭଗବାନଙ୍କୁ କିଛି ବି ମାଗନ୍ତୁନି, ଆପଣଙ୍କୁ ସ୍ୱୟଂ ମିଳିବ, ଆପଣଙ୍କର ଯେତିକ ପ୍ରାପ୍ୟ ଆପଣଙ୍କୁ ମିଳିବ। ଆଜି ମୁଁ ବହୁତ ଗୁଡ଼ିଏ ଆପଣମାନଙ୍କୁ କହିଲିଣି, ମୁଁ ଯାଉଛି ଠାକୁର ପୂଜା କରିବି, ଅଁଳା ଗଛ ପୂଜା କରିବି। ପୂଜା କରିସାରିଲା ପରେ ମାନେ ସକାଳର ପୂଜା, ତାପରେ ଖରାବେଳେ ଟିକେ ଖେଚୁଡ଼ି ଭୋଗ କରିକି ପୂଜା କରିବି। ଚାଲନ୍ତୁ ଦେଖିବା। ଠାକୁର ପୂଜା ସାରିସାରିଲିଣି। ଯେହେତୁ ଆଜି ଅଛି ଅଁଳା ନବମୀ, ରାଧାଙ୍କ ପାଦ ଦର୍ଶନ, ମା ରାଧାଙ୍କର ପାଦ ଦର୍ଶନ ଆଜି। ସାକ୍ଷୀଗୋପାଳ ମନ୍ଦିରରେ ଆଜି ବହୁତ ଭିଡ଼ ହେଇଥିବ, ବହୁତ ପାଦ ଦର୍ଶନ ଆଜି। ସମସ୍ତେ ଘରେ ଘରେ ବି ଯେଉଁ ରାଧାକୃଷ୍ଣ ମୂର୍ତ୍ତି ରଖିଛନ୍ତି ବା ଫଟୋ ରଖିଛନ୍ତି, ତାଙ୍କ ପାଦକୁ ପୂଜା କରନ୍ତୁ, ଫୁଲ ଦିଅନ୍ତୁ, ମାଳ ଦିଅନ୍ତୁ, ଆଉ ଭଲ ଭଲ ଜିନିଷ ମାନେ ମାଆଙ୍କୁ ଅର୍ପଣ କରନ୍ତୁ, ଭୋଗ ଦିଅନ୍ତୁ। ଆଉ ମୁଁ ଯାଉଛି ଘରର ଠାକୁର ପୂଜା ଏଇ ଦେଖନ୍ତୁ ମୁଁ ଭଲସେ କରିସାରିଛି।
ମୁଁ ଏଠୁ ଯାଉଛି ଅଁଳା ଗଛକୁ ପୂଜା କରିବି। ଅଁଳା ଗଛ ପୂଜା କରିବା ପାଇଁ କ'ଣ କ'ଣ ସବୁ ନେଇଛି ମୁଁ ସେଇଠି ଗଛ ମୂଳରେ ଗୋଟେ କଳସ ବସେଇବି, ଛୋଟ କଳସଟେ ନେଇଛି। ଆଉ ସେଥିପାଇଁ ଗୋଲାପ ଜଳ, ଆମର ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଆଉ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଆଉ କଦଳୀ ଆଉ କାଜୁ ଟିକେ ଭୋଗ, ସବୁ ପ୍ରକାରର ଫୁଲ, ଶଙ୍ଖା ଆଉ ଶାଢ଼ୀ ବା ଠାକୁରଙ୍କର ବସ୍ତ୍ର, ଆଉ ଅରୁଆ ଚାଉଳ ଟିକେ, ଆଉ ଧଳା ରାଶି ଟିକେ, ଆଉ କାଲି ରଖାଯାଇଥିବା ଅଁଳା ପତ୍ର ତୋଳା ହେଇକି ରଖାଯାଇଛି। ଏସବୁ ଜିନିଷକୁ ନେଇ ମୁଁ ଯିବି ଠାକୁର ପୂଜା କରିବି ବା ଅଁଳା ଗଛର ପୂଜା ମୁଁ କରିବି।
ଗଣେଶଙ୍କ ପାଇଁ ନେଇଛି ଭୋଗ, ଏଠି ମାଆଙ୍କ ପାଇଁ ନିଆଯାଇଛି, ଅଁଳା ବୃକ୍ଷ ପାଇଁ ନେଇଛି। ଆଉ ସେଇଠି ଯାଇକି ପୂଜା କରିବି। ହଳଦୀ ମଧ୍ୟ ନେଇଛି, ସବୁ ପ୍ରକାର ନେଇଛି। ମୁଁ ଯଦି ସୁବିଧା ହୁଏ ସେଠି କେମିତି ପୂଜା କଲାବେଳେ ଯଦି କ୍ୟାମେରା ଧରିବାର ସୁବିଧା ହୁଏ ତାହେଲେ ଟିକେ କରିବି ଭିଡ଼ିଓ। ଏଠି ମାଆଙ୍କ ଏଠି ଦିଆଯାଇଛି, ପ୍ରଥମରୁ ଫୁଲ ଟିକେ ଦିଆଯାଇଛି, ପାଣି ଦିଆଯାଇଛି ସକାଳେ। ବର୍ତ୍ତମାନ କଳସ ଗୋଟେ ଛୋଟ କଳସଟେ ବସୁଛି ବାହାରେ, ତ ଛୋଟ କଳସ, ତା ଦେହରେ ଗୋଟେ ଆମ୍ବ ଡାଳ ଦେଇଦେଉଛି, ଗୁଆ ବି ଦେଇଥିଲି।
ସକାଳର ପୂଜାପୂଜି ଯେମିତି ମୋତେ ଆସିଲା, ମୁଁ ସେଇ ହିସାବରେ ଆପଣମାନଙ୍କୁ ଦେଖେଇଲି। ଯାହା ବି କରିଥିଲି ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଦ୍ୱିପହରର ସମୟ, 12ଟା ବାଜିଛି। ମୁଁ ଠାକୁରଙ୍କୁ ପୁଣି ଆଉ ଥରେ ଧୂପ, ଦୀପ, କର୍ପୂର ଏସବୁ ଆଳତି କରି ଠାକୁରଙ୍କୁ ମିଠା ଭୋଗ ଟିକେ ଦେଉଛି, ମାନେ ପଲଉ, ମିଠା ପଲଉ ଟିକେ କରିକି ଦେଉଛି। ମୁଁ ଆଉ ଆମ ଘରେ ଆଉ ସବୁ କିଛି ଜିନିଷ ହେଇଥିଲା, କିନ୍ତୁ ଏଠି ଯେହେତୁ ମାଆଙ୍କର ମିଠା ପ୍ରିୟ, ମୁଁ ତ ସେଥିପାଇଁ ମିଠାରେ ପଲଉ ଟିକେ କରି ଠାକୁରଙ୍କୁ ଭୋଗ ଦେଉଛି। ଆଉ ଏଇଟା ହେଉଛି ଖରାବେଳର ସମୟ। ପୂଜା ଶେଷରେ ମାଆଙ୍କର ଆଶୀର୍ବାଦ ସ୍ୱରୂପ କାନି ଦେଖେଇ ଆମ ଠାକୁରଙ୍କର ଟିକେ ଛେଲି ଆଉ ପତ୍ର ଟିକେ, ଆଉ ତା ଦେହରେ ତାକୁ ଗୋଟେ ଲାଲ କପଡ଼ାରେ ଗୋଡ଼େଇ, 7 ଖଣ୍ଡ ହଳଦୀ ଆଉ ଟିକେ ସିନ୍ଦୁର ଦେଇ ତାକୁ ଗୋଡ଼େଇ ଆମର ନିଜର ଆଲମାରି ଭିତରେ ରଖିଲି। ଆଉ ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନେ ଏମିତି କରନ୍ତୁ।